କୋଇଲି ରାବି ଦେଲା, ଆଖି ମୋ ଖୋଲିଗଲା। ଭଉଣୀକି ମୋର ଦେଖିଲି ନିଦରେ ପୁରା ଶୋଇଛି। ଆ ଜନମ ମୁଁ ସରଗ ଶୋଷି, ମୋ ଭଉଣୀର ନିଦ ତୁଇ ଭାଙ୍ଗିବୁନି ଆସି। ଗୀତ ଗାଇ ଉଠିଗଲି, ନାଲି ଚା ବନେଇଦେଲି। ସେଠି ଯାଇ ବସେଇଥିଲି ଭାତ, ଦେଖିଦେଲି ଯାଇ ଭାତ ମୋର କେତେ ବାଟ ହେଲାଣି। ଭାତ ଚେକ୍ କରି ଦେଖିଲି ଭାତ ପୁରା ହେଇଗଲାଣି। ଭାତ ପରେ ଯାଇ ଦେଖିଲି, ଦେଖେ ରୁଟି ବସେଇଥିଲି କ'ଣ ହେଲା। ଭାତ ପୁରା ବହୁତ ସୁନ୍ଦର ଭାବେ ବନେଇଛି। ରୁଟି ଏଠି ଥାକ ପକେଇଥିଲି, ଦେଖିଲା ବେଳୁ ମୋର ପୋଡ଼ିଗଲାଣି। ବାପା ଆଜି ମୋତେ ଗାଳି ଦେବେ। ମୁଁ କ'ଣ କରିବି ସାଙ୍ଗମାନେ, ବୁଦ୍ଧି ଦିଅ ମୋତେ। ତାପରେ ଏଠି ମୁଁ ବସେଇଥିଲି ଆମର ଭଜା। ଭଜା ମୋର ରେଡ଼ି। ଥାଳିରେ ସଜେଇଦେଲି ଝୁଡ଼ଙ୍ଗ ଭଜାକୁ ଆମର ଛଞ୍ଚିନ୍ଦ୍ରା ଭଜା, ରୁଟି ସହିତ କ୍ଷୀର। ଓଡ଼ିଆ ଘରର ଖାଦ୍ୟ ଆମର ବହୁତ ସୁଆଦିଆ। ତାପରେ ବାହାରିଗଲି ଅଫିସ୍। ଅଫିସରେ ସାଙ୍ଗ ହୋଇ ବାହାରିଲୁ ଅଟୋରେ ବସି। ତିନି ଜଣ ଡିସାଇଡ଼୍ କଲୁ ଆଜି ଖାଇବୁ ଆମେ ଦହିବରା। ରାମ ମନ୍ଦିର ପାଖେ ପହଞ୍ଚିଗଲୁ, ମିଠା ଦହିବରା ଥାଳି ଧରି ଆସିଗଲୁ। ଉଦି ଉଦିଆ ଖରାରେ ଖାଇଲୁ ଆମେ ରାସ୍ତା କଡ଼ରେ। ଦହିବରାଟି ଏତେ ବଡ଼ ଥିଲା, ପେଟ ମୋର ଫାଟିଗଲା। ଦହିବରାଟା ଟିକେ ଦେଖୁନାହାନ୍ତି, ଆପଣଙ୍କର ଖାଇବାକୁ ବି ଇଚ୍ଛା ହେବ। ଏଠି ମୋର ସାଙ୍ଗ ଖାଉଥିଲା ସିଙ୍ଗଡ଼ା ସହିତ ଡାଲମା। ସିଙ୍ଗଡ଼ା ଡାଲମା ବି ସେଠି ବହୁତ ସିଧିଆ। ଗୋଟିଏ ସିଙ୍ଗଡ଼ା ଖାଇଲେ ପେଟ ଖାଲି ତ ହସ ଆଉ ଝରି ପଡ଼ୁଛି ଆଉ। ହଁ, ଆମେ ଜାଣିଛୁ ବହୁତ ସୁଆଦିଆ, ଖାଇ ଚାଲ। ନବୀନ ବାବୁଙ୍କ ସିଟି ବସରେ ଚଢ଼ି 5 ଟଙ୍କା ଦେଲି ମୁଁ ବ୍ୟାଗରୁ କାଢ଼ି। ଟାଇମ୍ରେ ଆସି ଅଫିସରେ ପହଞ୍ଚିଗଲି।